ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ କଲେଜରେ। ଆଜି ଆମର ଫେୟାରୱେଲ୍ ଅଛି। ମୋ ସାଙ୍ଗ ସିତୁ। ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରିପାରିଲିନି, କାରଣ ବାହାରେ ରେଡ଼ି ହେଉଥିଲୁ ତ ଟାଇମ୍ ହେଇଗଲା। ତ ଏବେ ଚାଲନ୍ତୁ, ଆପଣମାନେ ରୁହନ୍ତୁ ଆମ ବ୍ଲଗ୍ରେ ଆଉ ଦେଖନ୍ତୁ କ'ଣ କ'ଣ ହେଲା। ଆଚ୍ଛା,
ଝାଳ ଦେଖିବୁ ଫଟୋ କଣ
ଖରା ପ୍ରବଳ ହେଉଛି ତ ମୁଁ ଆସିକିରି ଟିକେ ବସି ପଡ଼ିଛି। ସବୁ ଝାଳରେ ପୁରା ସବୁ ବୁଡ଼ିଗଲାଣି ପୁରା, ଆଉ କିଛି ନାହିଁ। ମୋ ଟିକିଲିଟା ତ କେବେ ବି କ୍ୟାମେରାରେ ଭଲସେ ଦେଖାଯାଉନି। ତ ଆଜିର ଆମର ଫେୟାରୱେଲ୍ ମିଟିଂଟା କେମିତି କ'ଣ ହେଲା, ସେସବୁ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ଜଣେଇବି, ଆପଣମାନେ ଦେଖିବେ। ମୁଁ ଘରୁ ରେଡ଼ି ହେବା ସମୟରେ ବ୍ଲଗ୍ଟା କରିପାରିନଥିଲି ଏଥିପାଇଁ, କାରଣ ଆଜି ବି ଆମର ଲାଇନ୍ କଟିଯାଇଥିଲା। ସୋ ସେଥିପାଇଁ ମୁଁ କରିପାରିଲିନି ଭଲସେ। ବଟ୍ ଆଜି ଆପଣମାନଙ୍କୁ ଦେଖେଇବି ଆମର କେମିତି ଆମ ଜୁନିୟର୍ସ ମାନେ ଆମକୁ ଫେୟାରୱେଲ୍ ଦେଲେ ଆଉ କେମିତି କ'ଣ ପ୍ରୋଗ୍ରାମ୍ ଥିଲା, ସେସବୁ ଆପଣମାନଙ୍କୁ ଦେଖେଇବି। ସୋ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଣ୍ଡ ଆଜି ମୁଁ କେମିତି ମାନେ କମ୍ ଦେଖାଯାଉଛି ମୁଁ ବି ଜାଣିନି, କାରଣ ଖରାରେ ପୁରା ଝାଳ ନାଳରେ ସବୁ ଗଲାଣି। ସୋ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, କାରଣ ମୋତେ ବହୁତ ଶୋଷ ଲାଗିଲାଣି ଆଉ ପାଣି ଟିକେ ବି ମୁଁ ଆଣିନି ଆଉ ପାଣି ବି ଟିକେ ନାହିଁ ଏଠି। ସୋ ରହିଲି, ଆପଣ ମୋ ବ୍ଲଗ୍ରେ ଥାନ୍ତୁ। ତ ଆମର ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଯିବଣି, ପିଲାମାନେ ଡାକିଲେଣି। ସୋ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଭିତରକୁ ଯିବା ଆଉ ଆପଣମାନେ ବି ମୋ ବ୍ଲଗ୍ରେ ଥାନ୍ତୁ ଆଉ ଦେଖନ୍ତୁ କ'ଣ ହେଲା କ'ଣ ନାହିଁ। ଖରା ପ୍ରବଳ, ଆପଣମାନେ ଦେଖନ୍ତୁ। ଜଷ୍ଟ ଟିକେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେହେତୁ ସେପଟେ ଆମର ପ୍ରିପାରେସନ୍ ଚାଲିଛି, ମୁଁ ଟିକେ ଏଇଠି ଥିଲି। ଆପଣମାନେ ଦେଖିପାରୁଥିବେ ଏତେ ଖରା, ହେ ଭଗବାନ, ବହୁତ ଖରା ହେଉଛି। ପ୍ରଣାମ। ୱାଓ, ଦେଖାଉଛି ମୁଁ କାର୍ଡ଼ ମାନେ।
ଏ ଭିଡିଓ ସେ କରୁଛି ହେଲା, ମୁଁ ତୋର କରୁଛି ଏପଟୁ ଯା, ଏଠୁ ଯା, ଏଠୁ ଯା। କର। ତୁଇ ଆସେ, ତାକୁ ଚନ୍ଦନ ଲଗା, ଚନ୍ଦନ ଲଗା, ଜଲ୍ଦି ସିନ୍ଦୁର ଲଗା।
ଛୁଇଁ ହେଲେ ଆମର ସବୁଠୁ ସାନ ପୁରା।
ଫୁଲ ଆଉ ସେଟା ପକା, ଦିଟା ଯାକ।
ମୋ ଟିକିଲିଟା କାହିଁକି ମୋ କ୍ୟାମେରାରେ ଆସୁନି, ମୁଁ ନିଜେ ବି ଜାଣିପାରୁନି।
ଏଇଠି ତ ଭଲ ଆସୁଛି।
ଦେଖୁନ, ଟିକେ ବ୍ଲର୍ ହେଇଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧୁଛନ୍ତି ମୋ ସାଙ୍ଗ ସର୍ବାଣୀ। ପୁରା କ୍ୟୁଟ୍ ଦେଖାଯାଉଛି ନା? ସତରେ ପୁରା ଦେଖାଯାଉଛି। ମୋ ବ୍ଲଗ୍ ଚାଲିଛି, ମୋ ବ୍ଲଗ୍ରେ କିଛି ଟିକେ କୁହ। ତମେ କହୁନା, ମୋର କେହି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବ।
ନିହାତି। ଆଉ ଆଜି ଆମର ଫେୟାରୱେଲ୍ର ମାନେ ପ୍ରୋଗ୍ରାମଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବେ। ଆଉ ଯାହା ସବୁ ଟିକେ ଭୁଲଭାଲ ଥିବ ତାକୁ ଟିକେ ଆଭଏଡ଼ କରିବେ, ଏଇଟା ତ ମୁଁ ସବୁବେଳେ କୁହେ ଆଣ୍ଡ ଆଜି ବି କହୁଛି।
ଏତେ ଶୀଘ୍ର ସମୟ ମାନେ ଅତିକ୍ରାନ୍ତ ହେଇଯାଉଛି। ଏବେ ବୋଧେ ମାସେ 2 ମାସ ତଳେ ମୋ ମନେ ପଡୁଛି ପିଲା ଯେତେବେଳେ welcome କରୁଥିଲ, ନାଇଁ କି? ଧୀରେ ଧୀରେ ସେମାନେ ସବୁ ବିଦାୟ ସମୟ ଆସିଗଲାଣି। ଆଉ ମାସେ ଭିତରେ ତ ପରୀକ୍ଷା ସରିଯିବ, ପରୀକ୍ଷା ଆରମ୍ଭ ହେଇ ସରିଯିବ ବି, ତାଙ୍କ ପେପର ରହୁଛି, ତାଙ୍କର 4-5ଟା ପେପର ରହୁଛି।
ତ ସବୁକିଛି ସରିଲା, ମାନେ ଆମର ସ୍ପିଚ୍ ଦେବା ଦେବି ସରିଲା। ବର୍ତ୍ତମାନ କେକ୍ କଟିଂ ହେବ।
ମୁଁ ନେଇନି ଗୋଟେ ବି।
ଲାଷ୍ଟକୁ ମ୍ୟାମ୍ ହେରିକା ଆମ ବ୍ୟାଚ୍ ପିଲା ଗୋଟେ ଫଟୋ।
ସାଙ୍ଗେ ସାଙ୍ଗେ ସରିଗଲା। Thank you. Cake ଦେଖ। ତ ଏଇଠି ଫଟୋ ଉଠା ଉଠି ଚାଲିଛି ମ୍ୟାମଙ୍କ ସହିତ। ତ ଏବେ ଆମର ଲଞ୍ଚ ଟାଇମ୍, ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଭୋକ ପ୍ରବଳ ହେଲାଣି, ଚାଲ। ତୁ ରଖ ରଖ, ମୁଁ ଏଇଟା ମୋ ଭିଡ଼ିଓ ବନଉଛି। Thank you, thank you. ହଁ, ବ୍ଲଗ୍ ବ୍ଲଗ୍ ବ୍ଲଗ୍। ଏ ମା, ଆଲୋ ହେ, ମୋର ଏ ପ୍ରଶ୍ନ ଧର, ଦିବ୍ୟ ସେ ବେକାର ହେଇଗଲା।
ଚାଲ। ଦନା ଅଛି ମ୍ୟାମ୍ ଗୋଟେ ଡାଲି
ବହୁତ ଦେଇଦେଲ। ଏ ନାଇଁ ନାଇଁ, ଓହୋ, ତମେ ଭାବିଲ ମୁଁ ଉପବାସ କରୁଛି।
ନାଇଁ। ଆରେ ସେପଟେ ଦନା ଅଛି। ନର୍ମଦା ମ୍ୟାମ୍ କୁ
ବାह, କେତେ ସୁନ୍ଦର ପ୍ରିପାରେସନ କରିଛ, ମସ୍ତ ହେଇଛି।
ଦେ ଦେ ଦେ। ନନଭେଜ ନା ଭେଜ?
Non veg.
ସେତେଲି ନା।
ଏ ବାପରେ,
ହଁ, ଭିଡିଓ ଚାଲିଛି ତ।
ଆରେ ବ୍ଲଗ ଚାଲିଛି, ବ୍ଲଗ ଟିକେ ହାତ ମୁହଁ ଦେଖେଇଦେ, ଟିକେ ହାଏ କହିଦେ।
ହାଇ, ଇଏ ହଉଛନ୍ତି ଆମର ପ୍ରିୟତମା। ପ୍ଲିଜ ତାଙ୍କୁ ସବସ୍କ୍ରାଇବ କରିବେ, ଭୋଟ କରିବେ, ତାଙ୍କ ଯେମିତି ସବସ୍କ୍ରାଇବର ବଢୁ ବହୁତ ବହୁତ ଆଉ ସେ ଫେମସ ହୁଅନ୍ତୁ।
ହେ ବୋଉ, ହେ ବୋଉ, ଏତେ ସାରା ୱିଶେସ୍। ଏଠି ଲାଇନରେ ଛିଡ଼ା ହେଇଛନ୍ତି। ହଁ, ନବବିବାହିତ ଦମ୍ପତି ହାଇ କରୁଛନ୍ତି। ରଶ୍ମି, ତୋ ସହିତ ଗୋଟେ ପର୍ସନାଲ ଇଣ୍ଟ୍ରୋଡକ୍ସନ ବାଲା ଭିଡିଓଟେ ହବ ମୋର, ହେଲା। ସେଠି ମୋ ସୁନ୍ଦରୀ ଦୀପୁ ଅଛି। ଆମେ ଖାଇବା କୋଉଠି? ଏ ଆମେ ଖାଇବା କୋଉଠି? ପ୍ରିୟା, ହେ ହର ପ୍ରିୟା, ଖାଇବା କୋଉଠି ନେଇକି?
ସେଇଠି ଖାଇବା ଚାଲୁନ।
ତ ମୁଁ ଟିକେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବି, ମୁଁ ଆଗ ଖାଇନି, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆମର ପାଣି ପିଇବା ପାଇଁ ଏଇଟା ତ। Thank you. ଆରେ ସୀତୁ, ତୁ ଏତେ ପଛରେ, ତୁ କୋଉ କାମକୁ ନ ବୁଝିଲୁ। ଆମର ଅବସ୍ଥା ନାହିଁ ଲୋ। ସୁନ୍ଦର ସୁନ୍ଦର ଇଆଡ଼େ ସିଆଡ଼େ ଲଗେଇକି ଏଇଟା ଆମେ ଖାଇବୁ ଏବେ।
ସୁନ୍ଦରୀ।
ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଛନ୍ତି ନା, ଭଲ ହେଇନି? ଆରଥର ଗୋଟେ ଯୋଉ ଆମର ହେଇଥିଲା ଗେଟ୍ ଟୁଗେଦରଟା, ତାଠୁ ତ ବେଟର ଅଛି ବସ୍ ନା। ତ ଏଇଠି ଏବେ ଆମର ଲଞ୍ଚଟା ହବ। ତମର ଏଇଟା କ'ଣ? Non veg, sorry veg plate. ତମେ ବି କ'ଣ ଭେଜ୍ କି?
ଆଜ୍ଞା।
ଓ ଆଚ୍ଛା, ହୁଁ, ଜାଣି।
ଆଜ୍ଞା, ଆଜି ଶୁକ୍ରବାର ତ ଆମର ଭେଜ। କାଇଁ ପାଣି?
ଏଠି ମୋ ସାଙ୍ଗମାନେ ଖାଉଛନ୍ତି। ଏଇଟା ପୁରା
ପରେ ପଠେଇବି, ଏବେ ରଖ ଟିକେ, ଏବେ ସାଙ୍ଗମାନେ ମସ୍ତି କରୁଛନ୍ତି, ପରେ କଲ୍ କରିବି।
କିନ୍ତୁ ଇଏ ଆମର
ସେ ତାର ବସିକି ଆମର ମାନେ ଖାଇବାଟା ବଢ଼ିଆ ହେଇଛି, କିନ୍ତୁ ବସିବା ପାଇଁ ଜାଗା ନାହିଁ। ଯିଏ ଯୋଉଠି ପାରିଲା। ମୁଁ ତ ଗୋଟେ ଭଙ୍ଗା ଚେୟାରରେ ବସିଛି, ଯଦି ଭାଙ୍ଗିଯିବ ଗଲା।
ଆଗେଇ ବଇଥା।
ଆଉ କଣ ଲାଗିବ ତୋର?
ତୋ ପ୍ଲେଟ ଆଗ ଦେଖା, କଣ ପାମ୍ପଡ଼ ଲାଗିବ?
ସାଲାଡ ସାଲାଡ
ମୋର ପାମ୍ପଡ଼ ଲାଗିବ। ଆମ ଦୀପାଞ୍ଜନାର କଣ ଲାଗିବ? କଣ ଲାଗିବ ତମର?
କିଛି ନାହିଁ।
କିଛି ନାହିଁ। ହଁ, ଛାଡ଼।
ସିଏ ତ ଆମ
ମୋର ସାଲାଡ ପାମ୍ପଡ଼ ହେଲା।
ସାଲାଡ ପାମ୍ପଡ଼ ହେଲା, ଚାଲେ।
ଜଳିଗଲାଣି ଲୋକ।
ତମକୁ ଦଉଛି ହେଲା, ମିଠା ଖାଇବ।
ତ ରଶ୍ମି ଆମ ମାନଙ୍କ ପାଇଁ ମିଠା ନେଇକି ଆସିଛି। ଯେହେତୁ ତା ମ୍ୟାରେଜକୁ ଆମେ କେହି ଯାଇପାରିଲୁନି, ସେ ଆମ ପାଇଁ ମିଠା ନେଇକି ଆସିଛି।
ନୂଆ ନୂଆ ବାହାଘର ତ ମିଠା ନେଇକି ଆସିଛି।
ଏତେ ମିଠା! ଏ ମା, ଏତେ ଗୁଡାକ, ଏତେ ଗୁଡା ଆଣିଛୁ କଣ ପାଇଁ?
ମତେ ଆଗ ଦେଇଦେ।
ଏ ଖାଇଦେଲାଣି। ଏତେ ତ ସୁନ୍ଦରିଆ ଚେହେରା, ମିଠା ଖାଇକି ଆହୁରି କଣ ଚେହେରାକୁ ଇଏ କରିବୁ?
ଆସ ସୀତା, ମତେ ମୁଁ ଆଗ ମନେ ପକେଇଥିଲି।
ମାରେ ମନ ପକେଇବା ପିଲାଟା ପାଣ୍ଡିଆଣି।
ମୋ ସାଙ୍ଗକୁ ବହୁତ ସାରା ୱିଶ୍ କରନ୍ତୁ ହାପି ମ୍ୟାରେଡ୍ ଲାଇଫ୍ କହିକି, କାରଣ ସେ ଏବେ ନୂଆ ନ୍ୟୁଲି ମ୍ୟାରେଜ କରିଛି।
ସେ ତ ମନ ଦୁଃଖ କରୁଛି, ମୁଁ ତ
ନ୍ୟୁ ବ୍ରାଇଡ୍ ଆସିଛି ସ୍ପେଶାଲି ଖାଲି ଫେୟାରୱେଲ୍ ଆଟେଣ୍ଡ କରିବା ପାଇଁକା। ୟାର ଏପର୍ଯ୍ୟନ୍ତ ଖାଇବା ସରୁନି, ଝୁଲି ଝୁଲି ଖାଉଛି। ତୁମ ବ୍ଲଗରେ ଦେଖିବୁ ତୁ କେମିତି ଦେଖାଯାଉଛୁ ଏମିତି ଝୁଲି ଝୁଲି ଖାଇକି। ଇଏ ହେଲେ ରୂପାଲି।
ନୂଆ ଗୀତ ଭାଇ ଦେଖିଛୁ, ଝୁଲୁରେ ନିତାଇ ଝୁଲ।
ପାଣି ନାହିଁ। ଏଇ ଆସ, ପାଣି ନାହିଁ ଆସ।
ମୋ ଫେଭରେଟ ମିଠା ଇଏ, ମୋ ଫେଭରେଟ ମିଠା।
ପଦ୍ମାବତୀ ତମକୁ ଆଗେ ଖୁଆବ ନା। ନା, ମୁଁ ଖାଇବିନି। ଆଉ ହଁ, ଟିକେ ଖୁଆଇଦେ।
ଲଞ୍ଚ ପରେ ଏଠି ଗୋଟେ ମିଠା ଖାଇବାର ଗୋଟେ ମତେ ଗୋଟେ ମିଠା ଖୁଆଇଦେଲା। ଆଉ ଗରମ ବହୁତ ହଉଛି, ମାନେ ଆଉ କିଛି ନାହିଁ। ସବୁ କୁଆଡ଼େ ଯାହା ଲଗେଇଥିଲି ପାଉଡର ଫାଉଡର କ୍ରିମ୍ ଫ୍ରିମ୍ ଆଉ କିଛି ବି ନାହିଁ। ଏଠି ମୋ ଜୁନିୟର୍ସ ଭଉଣୀମାନେ ସବୁ ଖାଉଛନ୍ତି। ଫାର୍ଷ୍ଟ ଆମ ପାଇଁ ବଢ଼ାବଢ଼ି କଲେ, ଆଉ ଏବେ ସେମାନେ ଟିକେ ଖାଉଛନ୍ତି। ଆରେ ଲୁଚେଇ, ଆରେ ମିଠା ପରା, ଆରେ ମିଠା ହଉଛି।
ଧୀରେ ଧୀରେ ଖାଉଛି।
ତ ଆମେ ଖାଇକି ଆସିକି ଏବେ ଟିକେ ଫଟୋ ସୁଟ୍ କରୁଛୁ, କିନ୍ତୁ କିଛି ଆଉ ମେକଅପ୍ ନାହିଁ।
ଲାଗୁନି ଏଇଟା ଠୁଙ୍କା ଭଳିଆ ନା ସେ ଏମିତି ରହିବେ।
ଫଟୋ ସୁଟ୍ କଲା ପାଇଁ ଆଉ ମାନେ କରିବା ପାଇଁ ଆଉ କିଛି ବି ନାହିଁ। ସବୁ ମେକଅପ୍ ପୁରା ଧୋଇଗଲାଣି। ତ ସିତୁ, ତୋର ମେକଅପ୍ ଅଛି? ସିତୁ ପୁରା I card ପକେଇକି କଲେଜ ପିଲା ନା। ମୋ ସିନ୍ଦୁରଟା କ'ଣ ପୁରା ଏପଟ ସେପଟ ହେଇଯାଇଛି। ତ ଏଇଟା ଆମର ଲାଷ୍ଟ ବର୍ଷ, ତାପରେ ଆଉ ଦେଖା ହେଇପାରୁଛି କି ନାହିଁ। ମୁଁ ତୁ ତ ତୁ କ'ଣ କହିବାର ଅଛି କହିଦେ।
ଆଜି ବୋଧହୁଏ ଆମର ଲାଷ୍ଟ, ଆଜି ଆମର ଲାଷ୍ଟ କ୍ଲାସ୍, ଆଉ କେବେ ଦେଖାହବ?
ସିତୁ ଆକ୍ଚୁଆଲି ମୋର ବହୁତ ଭଲ ସାଙ୍ଗ। ପିଜି ଟାଇମ୍ରେ ଯଦି ମୁଁ କହିଯିବି ସାଙ୍ଗ କେହି ଭଲ ଅତି କ୍ଲୋଜ୍ କହିଲେ ସେ ସିତୁ। ମୁଁ ତା ସହିତ ବହୁତ କ୍ଲୋଜ୍ ହେଇଯାଇଛି, ମୋତେ ବହୁତ ଭଲ ଲାଗେ ବି। ସିଏ ବହୁତ ଭଲ। ଆମ ଭାଉଜ ବି ବହୁତ ବଢ଼ିଆ। ଭାଉଜଙ୍କ ବ୍ଲଗ୍ଟା ଦେଖେଇଦେବୁ ହେଲା, ଭାଉଜ ଦେଖିବେ ନିହାତି।
ହୁଁ, ସିଓର ସିଓର, ହଁ, ସିଏ ଦେଖିବେ।
ତ
ଭାଉଜ ବି ତତେ ବହୁତ ମିସ୍ କରୁଥିଲେ, ସବୁବେଳେ ପଚାରନ୍ତି ତୋ କଥା ବହୁତ।
ମତେ ଲାଜ ଲାଗୁଛି। ତ ଏମିତି ଆମର ବଣ୍ଡିଙ୍ଗଟା ସବୁବେଳେ ଥାଉ, ଆଉ ଭାଉଜ ବି ଆମର ସବୁବେଳେ ସେମିତି ଭଲ ଥାଆନ୍ତୁ। କେବେ ତ ଭାଉଜଙ୍କ ସହ ଦେଖା ହେଇନି, କେବେ ଗୋଟେ ସୁଯୋଗ ମିଳିଲେ ନିହାତି ଦେଖାଟେ ହେଇଯିବ।
ଆସିବ।
ତ ଆପଣମାନେ ଆମ ମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି କ'ଣ କିଛି ହେଲା ଟିକେ ଆମେ ଦେଖେଇଦେବୁ। ଆଉ ଏବେ ଟିକେ ଆମ କଲେଜର ଦେଖେଇ ଦେଉଛୁ ଭ୍ୟୁଟା, ଆଉ କାରଣ ଆଉ ପରେ ଏମିତି କଲେଜର ଗୋଟେ କଭର ବାଲା ଭିଡ଼ିଓ ମୁଁ କରିପାରିବି କି ନ କରିପାରିବି। ଆଜି ଯେହେତୁ ବ୍ଲଗ୍ଟା କରୁଛି ତ ସେଥିରେ ମୁଁ ଦେଖେଇ ଦେଉଛି। ହେଲେ ଆମ କଲେଜର ଭ୍ୟୁଟା ଟିକେ ଦେଖାଉଛି ଆକ୍ଚୁଆଲି।
ପ୍ଲିଜ୍ ପ୍ରିୟତମାକୁ ସବସ୍କ୍ରାଇବ କର, ତା ଫଲୋଅର୍ସ ବଢୁ, ସେ ଫେମସ୍ ହେଇଯାଉ।
ନିହାତି ମୋ ସାଙ୍ଗ ଏତେ ସୁନ୍ଦର ସେ କହିଛି, ମୋ ସାଙ୍ଗ ଶିଳ୍ପା ଏତେ ବଢ଼ିଆ ବଢ଼ିଆ କଥା କହୁଛି। ମୁଁ ଗୋଟେ ଶିଳ୍ପା ପାଇ 3 +2ରେ ଶିଳ୍ପା ସାଙ୍ଗ ଥିଲା ଆଣ୍ଡ ଗୋଟେ ପିଜି ଲାଇଫ୍ରେ।
ତୁ ତୋ ଆଇଡି ନାଁଟା କଣ?
ତ ଖାଇକି ଆସିକି ଟିକେ ରେଷ୍ଟ ଥିଲା, ଆଉ ଏବେ ଡ୍ୟାନ୍ସ ଫ୍ୟାନ୍ସ ସବୁ କ'ଣ ଟିକେ।
କିଛି ନାହିଁ, ମୁଁ ଖାଇଦେବି।
ମତେ ଅଳ୍ପ ଦେବ ସୁନ୍ଦରୀ, ହଁ ମୁଁ ଅଳ୍ପ ଖାଇବି।
ସୁନ୍ଦରୀ।
ଆଉ କଣ ମାନ୍ଦରୀ ବାୟାଣୀ ଦିଅ।
ଆଉ ରୁହ ରୁହ, ମୁଁ ଅଳ୍ପ ଦଉଛି, ତମ ଲିପଷ୍ଟିକଟା ଛାଡ଼ିଯିବ ନା।
ଏ ବୋଲୋ, ଲିପଷ୍ଟିକ୍ ପ୍ରତି ବହୁତ କନସିୟସ୍ ନାଇଁ କି?
Because ତମ ପଳେଇବ, ମୋ ମନ ଦୁଃଖ। ଆଁ କର। ତମ ବଡ଼ ଦେବି ନା ଛୋଟ ଦେବି? ଛୋଟ ଦେବି, ଦେଇଥାନ୍ତି, ଛୋଟ ଦଉଛି।
ଚାଲିଛି। ଏ ମାଲୋ, ତମକୁ କିଏ କହିଥିଲା ଏଇଥିରେ ଫଟୋ ଉଠେଇବା ପାଇଁ? ତ ଏଠି କିଛି କିଛି ଗିଫ୍ଟ ସେମାନେ ଦଉଛନ୍ତି।
ଏଇଠି ଏବେ ଆମର ଟିକେ ମ୍ୟୁଜିକ୍ ଚେୟାର ହବ। ନା। ବାह। ଆଉଟ୍ ଚୁଇଁ ଆଉଟ୍। ହଁ। ପେସେନ୍ସ ନାହିଁ। ଏମାନେ ତାଙ୍କର ଏନ୍ଜୟ କରନ୍ତୁ, ଆମର ଆମେ ଯିବା। ଚାଲ, ଲାଷ୍ଟ ଟାଇମ୍ ପାଇଁ ଆସ ଟିକେ ମୋ ବ୍ଲଗ୍ରେ ଦେଖା ହେଇଯାଉ। ଏ ମୋ ସାଙ୍ଗ ରୂପାଲି, ପଦ୍ମା ଭଳିଆ ସର୍ଟ। ଇଏ ହେଲେ ପଦ୍ମା। ବାକି ଏମିତି ଆଉ। ତ ଆମେ ଏବେ ଚାଲିଲୁ।
ଚାଲ ଯିବା ଭାରି ଆଉ ଡ୍ୟାନ୍ସ। ଚାଲ। ତ ଏବେ ଆମେ ଚାଲିଲୁ, ଆମର ସରିଲା ଯାହା ପ୍ରୋଗ୍ରାମ ଥିଲା। ଏତେ ଗରମ ଆଉ ସହି ହଉନି। ଆସ ଆସ, ତଳେ ଟିକେ ଫଟୋ ଉଠେଇଦେବା। ହଉ, ପୁରା ଟାୟାର୍ଡ। ମତେ ବି ପାଣି ବୋଟଲ ନାହିଁ କି? ତ ଆପଣମାନେ ଦେଖିପାରୁଥିବେ କେତେ ଝାଳ ନାଳ ପୁରା ଟୋଟାଲ ଡେ। ସକାଳୁ ଆମେ ବାହାରିକି ଆସିଥିଲୁ, ଆଉ ଥୋଡ଼ି ନା ଏପର୍ଯ୍ୟନ୍ତ ଥିବ।
ବାହାରେ କେତେ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ମୋ ବେକଟା ପୁରା ଇଏ ହେଇଗଲାଣି। ତ ମୋତେ ଆଭଏଡ଼ କରନ୍ତୁ, କାରଣ ସବୁ ଅବାଗିଆ ହେଇଗଲାଣି। ଚାଲନ୍ତୁ, ଗୋଟେ ଦିଟା ରିଲ୍ସ ବନେଇଦେବା।
बुशर्ट पहिने खाई के बीड़ा पान, पूरे रायपुर से अलग है सैया जी की शान, ससुराल गेंदा फूल।
ଏଇଠି ଆମର ଆଜିର ବ୍ଲଗ୍ଟା ଏଣ୍ଡ ହେଇଗଲା। ତ ଯାହା ଯେମିତି ହେଇଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜ୍ଞା ଅଙ୍କଲ, ବହୁତ ଟାୟାର୍ଡ଼ ଅଛି ତ ଆଉ କିଛି ମାନେ କହିବାକୁ ଇଚ୍ଛା ହେଉନି। ତ ଆଉ ରହିଲି, ବାଏ ବାଏ, ପ୍ରଣାମ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ହାପିଲି ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ଏମିତି ମୋ ବ୍ଲଗ୍କୁ ଦେଖନ୍ତୁ।